ନବରଙ୍ଗପୁରରେ ବ୍ୟବସାୟୀଙ୍କୁ ଆକ୍ରମଣ କରି ଲୁଟ୍। ଧାରୁଆ ଅସ୍ତ୍ରରେ ହାତକୁ ହାଣି 4 ଲକ୍ଷ ଟଙ୍କା ଲୁଟି ନେଲେ ତିନି ଦୁର୍ବୃତ୍ତ। ଗୁରୁତର ବ୍ୟବସାୟୀ ରାଜେନ୍ଦ୍ର ଯାଦବଙ୍କୁ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆଜି ସକାଳେ ଚଚା ଗାଁରୁ କଙ୍ଗରା ଗାଁ ହାଟକୁ ବାଇକ୍ରେ ଯିବା ସମୟରେ ରାଜେନ୍ଦ୍ରଙ୍କୁ ତିନି ଜଣ ଦୁର୍ବୃତ୍ତ ଆକ୍ରମଣ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପି ପ୍ରକାଶ ଆମ ପ୍ରତିନିଧି ରହୁଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ ଆମ ସହିତ। ପ୍ରକାଶ, ଏ ପୁରା ଘଟଣା ତ ନିଶ୍ଚିତ ଭାବରେ ଜାଣିବା ପାଇଁ ଚାହିଁବୁ। ଏ ପ୍ରକାର ଆକ୍ରମଣ କରାଯାଇଛି ଏବଂ ଯେଉଁ ବ୍ୟବସାୟୀ ରହିଛନ୍ତି ତାଙ୍କ ହାତରେ ଗଭୀର ଆଘାତ ଲାଗିଛି, ତାଙ୍କ ଅବସ୍ଥା ବର୍ତ୍ତମାନ କେମିତି ରହିଛି ଏବଂ ଏ ପୁରା ଘଟଣାରେ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି କି ଦୁର୍ବୃତ୍ତମାନେ କିଏ?
ନା, ବର୍ତ୍ତମାନ ସୁଦ୍ଧା ଦୁର୍ବୃତ୍ତମାନେ କିଏ ଜଣା ପଡିନାହିଁ। ଯଦ୍ୱାରା କି ସେ ଯୋଉ ଯାହାକୁ ମାଡ଼ ବାଜିଛି ରାଜେନ୍ଦ୍ର ଯାଦବ, ତାଙ୍କୁ ପ୍ରଥମେ ମୁଖ୍ୟ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଛି ଏବଂ ସେଠାରେ ତାଙ୍କର ଗଭୀର ଆଘାତ ଲାଗିଥିବାରୁ ହାତରେ, ଯେହେତୁ ନବରଙ୍ଗପୁରରେ ଅର୍ଥୋପେଡିକ କିମ୍ବା ସେ ସମ୍ପର୍କୀୟ ଡାକ୍ତର ନାହାନ୍ତି, ପଦବୀ ଖାଲି ଥିବାରୁ ତାଙ୍କୁ କୋରାପୁଟ ରେଫର କରାଯାଇଛି। ଯାହା ଜଣାପଡୁଛି, କୋରାପୁଟରୁ ତାଙ୍କୁ ବିଶାଖାପାଟଣା ନିଆଯିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଜଣା ପଡିନାହିଁ। ଯେଉଁ ଘଟଣା ଘଟିଛି, ଘଟଣା ଅନୁସାରେ ଯୋଉ ଇଏ ସକାଳୁ ବାହାରିକି ତାଙ୍କ ଗୋଟେ ବ୍ୟାଗରେ 4 ଲକ୍ଷ ଟଙ୍କା ଧରିକି ଏବଂ ବିଭିନ୍ନ ପ୍ରକାର କାଗଜପତ୍ର ମଧ୍ୟ ଧରିଥିଲେ ଏବଂ ଧରିକି ସେ ଯେତେବେଳେ ଚଚା, ଯୋଉ ଝରିଗାଁ ଥାନା ଅନ୍ତର୍ଗତ ଚଚା ଗ୍ରାମ ଅଛି, ସେ ଚଚା ଗ୍ରାମରୁ କଙ୍ଗରା ଗ୍ରାମକୁ ହାଟ, ସାପ୍ତାହିକ ଯୋଉ ବଜାର ରହିଛି, ସାପ୍ତାହିକ ବଜାରକୁ ଯିବା ସମୟରେ ତିନି ଜଣ ଦୁର୍ବୃତ୍ତ ମୁହଁରେ ମୁଖା ପିନ୍ଧି ଗୋଟେ ବାଇକରେ ତିନି ଜଣ ଆସିଥିଲେ ଏବଂ ତାଙ୍କୁ ପ୍ରଥମେ ପିଠିରେ ଗୋଟେ ବେଟ୍ ମାଧ୍ୟମରେ ପିଟିଥିଲେ ଏବଂ ଆଘାତ କରିଥିଲେ। ତାପରେ ସେ ବ୍ୟାଗ ଟାକୁ ସେ ଯେତେବେଳେ ଦେଇନଥିଲେ, ତାଙ୍କର ଭିତରେ ଟଣା ଉଟରା ଲାଗିଥିଲା। ସେ ତିନି ଜଣଙ୍କ ସହିତ
ଇଏ ବାଇକରେ, ପ୍ରକାଶ, ବାଇକରେ ବ୍ୟବସାୟୀ ଜଣକ 4 ଲକ୍ଷ ଟଙ୍କା ଧରିକି ଯାଉଥିଲେ ଏବଂ ମାର୍କେଟ ପ୍ଲେସ୍, ଯେମିତିକି ଆପଣ କହୁଛନ୍ତି, ଯୋଉ ଦୈନିକ ମାର୍କେଟ ରହିଥାଏ, ସେ ମାର୍କେଟ ରାସ୍ତା ଦେଇକି ସେ ଯାଉଥିଲେ। ତ ନିଜେ ନିଜକୁ ଅସୁରକ୍ଷିତ କଲା ଭଳିଆ କଥା ଇଏ। ଏତେ ବଡ଼ ଆମାଉଣ୍ଟ, ଏତେ ବଡ଼ ଧରଣର ଗୋଟେ ଟଙ୍କା ଧରିକି ସେ ବାଇକରେ ବି ମଧ୍ୟ ଆସୁଥିଲେ ତ ଏବଂ ଦୁର୍ବୃତ୍ତଙ୍କୁ ଯାହା ଲାଗୁଛି କି ଏ ବାବଦରେ ଖବର ଥିଲା କି ୟାଙ୍କ ପାଖରେ ଏତିକି ଟଙ୍କା ରହିଛି?
ନିହାତି ଭାବରେ କୁହାଯାଇ ପାରିବ ଯେ ଦୁର୍ବୃତ୍ତମାନେ ବହୁତ ଦିନରୁ ତାଙ୍କେ ଗୋଟେ ଏହା ଗୋଟେ ନିଘା ରଖିଥିଲେ ଯେ ଏଇ ବ୍ୟବସାୟୀ ଜଣକ ଟଙ୍କା ଧରିକି ଯାଉଛନ୍ତି ଯେତେବେଳେ ହାଟ ହୁଏ। ସେମାନେ ଯେହେତୁ ସେମାନେ ସେଠାରେ ଯୋଉ ବନ୍ୟଜନ୍ତୁ, ସରି, ବନ୍ୟ ଯୋଉ ସଂଗ୍ରହ ଅଛି, ବନ୍ୟ ଆମର ସରଞ୍ଜାମ ଅଛି, କାନ୍ଦୁଲ ହଉ, ବିରି ହଉ କିମ୍ବା ଅନ୍ୟ କୌଣସି ଯୋଉ ଅଛି, ସେଗୁଡ଼ିକ କିଣିବା ପାଇଁ ବୋଲିକି ଏମାନଙ୍କୁ ନଗଦ ଟଙ୍କାର ଆବଶ୍ୟକ ପଡିଥାଏ। ସେଥିପାଇଁ ନଗଦ ଟଙ୍କା ଧରିକି ସେ ବ୍ୟବସାୟୀ ମାନେ ଯାଆନ୍ତି। ଏହି ବିଷୟରେ ଯୋଉ ଦୁର୍ବୃତ୍ତ ମାନେ ଅଛନ୍ତି, ସେମାନଙ୍କୁ ପୂର୍ବରୁ ଖବର ରହିଥିଲା। ଯେହେତୁ ସେମାନେ ଗୋଟେ ସ୍ଥାନରେ, ନିରୋଳା ସ୍ଥାନରେ ଅପେକ୍ଷା କରିକି ଏ ବ୍ୟବସାୟୀଙ୍କ ଉପରକୁ ଆକ୍ରମଣ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରକାଶ ସମସ୍ତ ସୂଚନା ପାଇଁ। ପି ପ୍ରକାଶ ଆମ ପ୍ରତିନିଧି ଫୋନ୍ ଲାଇନରେ ରହିଥିଲେ ଆମ ସହିତ ବର୍ତ୍ତମାନ ଏବଂ ପୁରା ଖବର ଉପରେ ଆମକୁ ଅଧିକ ସୂଚନା ଦେଉଥିଲେ। ଏବଂ 4 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ ଏବଂ ହାତରେ ବ୍ୟବସାୟୀଙ୍କ ହାତକୁ ଗଭୀର ଆଘାତ ମଧ୍ୟ ଲାଗିଛି। ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଦୁର୍ବୃତ୍ତମାନେ କିଏ ସେ ନେଇକି ପୋଲିସ ପାଖରେ କୌଣସି ସୂଚନା ପହଞ୍ଚି ପାରିନାହିଁ, କିନ୍ତୁ ତଦନ୍ତ ଜାରି ରହିଛି।